ସ୍କୁଲ କଲେଜରେ ଅଲଚିକ ଲିପି ପ୍ରବର୍ତ୍ତନ ସମେତ 9 ଦଫା ଦାବିରେ ପଶ୍ଚିମବଙ୍ଗର ନିକୁରସେନି ରେଳ ଷ୍ଟେସନରେ ଆଦିବାସୀଙ୍କ ଆନ୍ଦୋଳନ ଯୋଗୁଁ ରେଳ ଚଳାଚଳ ପ୍ରଭାବିତ ହୋଇଛି। ଗତକାଲି ସକାଳୁ ଆରମ୍ଭ ହୋଇଥିବା ଆନ୍ଦୋଳନ ଏବେ ବି ଜାରି ରହିଛି। ଫଳରେ ହାୱଡ଼ାରୁ ମୁମ୍ବାଇ ଯାଉଥିବା ସମସ୍ତ ଟ୍ରେନ୍ କରାଯାଇଛି ବାତିଲ। ବାଲେଶ୍ୱର ବସ୍ତା ଓ ଜଳେଶ୍ୱର ଷ୍ଟେସନରେ ବିଭିନ୍ନ ପାସେଞ୍ଜର ଓ ଏକ୍ସପ୍ରେସ୍ ଗାଡ଼ିଗୁଡ଼ିକ ଅଟକି ରହିଛି। ହଜାର ହଜାର ଯାତ୍ରୀ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଯାଇନପାରି ହନ୍ତସନ୍ତ ହେଉଛନ୍ତି। ସେପଟେ ଆନ୍ଦୋଳନ ଯୋଗୁଁ ଜଳେଶ୍ୱର ଷ୍ଟେସନରେ ଅଟକି ରହିଥିବା ଏକ ଟ୍ରେନ୍ରେ ଜଣେ ମହିଳା ପ୍ରସବ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବାଲେଶ୍ୱର ଷ୍ଟେସନରେ ପାଖାପାଖି 3000 ଯାତ୍ରୀ ଭୋକ ଉପାସରେ ଗାଡ଼ି ଭିତରେ ପଡ଼ି ରହିଛନ୍ତି। ଆଉ କିଛି ଯାତ୍ରୀ ରେଳ ଷ୍ଟେସନ ବାହାରେ ଓ ପ୍ଲାଟଫର୍ମରେ ରାତି କଟାଇଥିଲେ। ଆଜି ପରିସ୍ଥିତି ସ୍ୱାଭାବିକ ନହେଲେ ଟ୍ରେନ୍ଗୁଡ଼ିକର ଗତିପଥ ପରିବର୍ତ୍ତନ କରାଯିବ ବୋଲି ବାଲେଶ୍ୱର ଷ୍ଟେସନର ଅତିରିକ୍ତ ସୁପରିଟେଣ୍ଡେଣ୍ଟ କହିଛନ୍ତି।
ହାୱଡ଼ାରେ ଷ୍ଟ୍ରାଇକ୍ ସକାଶୁ ସମସ୍ତ ଗାଡ଼ି ଟ୍ରେନ୍ ବନ୍ଦ ପଡ଼ିଛି। ଲେଡ଼ିଜ୍ଙ୍କ ପାଇଁ ବହୁତ ପ୍ରୋବ୍ଲେମ୍, ଟ୍ରେନ୍ରେ ପାଣିର ଅସୁବିଧା ଅଛି। ତ ସମସ୍ତେ ଏଠି ଦେଖୁଛନ୍ତି, ଆପଣ ତ ନିଜେ ଦେଖୁଥିବେ, ସମସ୍ତେ ଏଠି ଏଇ ଅବସ୍ଥାରେ ଶୋଇଛନ୍ତି। କେଉଁଆଡ଼େ ବି କେହି ବି ଯାଇପାରୁନାହାନ୍ତି, ରାସ୍ତାରେ ସେମିତି ଏଇଭଳି ଅବସ୍ଥାରେ ଅଛୁ।
ଗାଡ଼ି ଯେହେତୁ ଆଗକୁ ଯାଇପାରିବନି, ଆଗକୁ ୟାର ଏସିର ପ୍ରୋବ୍ଲେମ୍ ବା ଯିବା ପାଇଁ କୌଣସି ନିଶ୍ଚିତତା ନାହିଁ ବୋଲି ବାଲେଶ୍ୱରରେ ପ୍ରୋଟେକ୍ସନ୍ ରହିଛି। ସେଇଟା ନେକୁଡ଼ସୁନିର ରେଲ ରୋକ ଉପରେ ନିର୍ଭର କରୁଛି। ସେମାନେ ଯେତେବେଳେ ଛାଡ଼ିଦେବେ ଗାଡ଼ି ଚଲେଇବା ଆରମ୍ଭ ହେଇଯିବ।